ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ନୀଳାଦ୍ରି ବିଜେର କିଛି ଗୁରୁତ୍ୱପୂର୍ଣ୍ଣ କଥା। ନୀଳାଦ୍ରି ବିଜେ ଦୀର୍ଘ 13 ଦିନର ବ୍ୟବଧାନ ପରେ ଆଜି ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ମିଳନ ହେବ। ଏହା କଳହରେ ଆରମ୍ଭ ହୋଇ ରସଗୋଲାରେ ଶେଷ ହୋଇଥାଏ। ଏହା ଏକ ବଡ଼ ବିଚିତ୍ର ଲୀଳା। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପ୍ରଭୁ ଜଗନ୍ନାଥ ରତ୍ନସିଂହାସନକୁ ପ୍ରବେଶ କରିଥାନ୍ତି। ଆଗରେ ବଡ଼ ଭାଇ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା ଓ ପଛରେ ପ୍ରଭୁ ଜଗନ୍ନାଥ, ଏମିତି ଆଗ ପଛ ହୋଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ମା ଲକ୍ଷ୍ମୀ ରାଗରେ ତମତମ ହୋଇ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ ଦେଖି ସିଂହଦ୍ୱାର କବାଟକୁ ବନ୍ଦ କରିଦେଇଥାନ୍ତି। ତାପରେ ପ୍ରଭୁ ବହୁତ କାକୁତି ମିନତି ପରେ ମା ଲକ୍ଷ୍ମୀ କବାଟ ଖୋଲନ୍ତି। ମା ଲକ୍ଷ୍ମୀ ରାଗ ତମତମ ହୋଇ ମହାପ୍ରଭୁଙ୍କୁ ବହୁତ ଗାଳି ଦେଇଥାନ୍ତି। ମା ଲକ୍ଷ୍ମୀ କୁହନ୍ତି, ତମେ 2 ଦିନ କହି 13 ଦିନ କୁଆଡ଼େ ଯାଇଥିଲ? ମୋତେ ନ ନେଇ କୁଆଡ଼େ ଯାଇଥିଲ? ତମ ଭଉଣୀକୁ ନେଇ ଯାଇପାରିଲ, ହେଲେ ମୋତେ କାହିଁ ନେଲନି? ଏମିତି ବିଭିନ୍ନ କଥା କହି ମହାପ୍ରଭୁଙ୍କୁ ଗାଳି କରୁଥାନ୍ତି ଓ ଅଭିମାନ କରୁଥାନ୍ତି। ହେଲେ ପ୍ରଭୁ ଜଗନ୍ନାଥ ଠିକ୍ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ରାଗ ଶାନ୍ତ କରିବା ପାଇଁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସାଙ୍ଗରେ ରସଗୋଲା ନେଇ ଆସିଥାନ୍ତି ଏବଂ ସେଇ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ କରିଥିଲେ। ଦୀର୍ଘ 13 ଦିନର ଯାତ୍ରା ସାରି ଦୁଇ ଭାଇ ଓ ଭଉଣୀ ଯେଉଁଦିନ ରତ୍ନସିଂହାସନକୁ ପ୍ରବେଶ କରିଥିଲେ, ସେହି ଅପୂର୍ବ ଦିନକୁ ନୀଳାଦ୍ରି ବିଜେ କୁହାଯାଏ। ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।